ବାର୍ଡ଼ ଫ୍ଲୁରେ ସଂକ୍ରମିତ ସମଗ୍ର ଡେଲାଙ୍ଗ ଅଞ୍ଚଳ। କୋଠାବାଡ଼ ପଞ୍ଚାୟତର ବଡ଼ଅଙ୍କୁଲା ଗ୍ରାମରେ ପ୍ରଶାନ୍ତ ପ୍ରଧାନଙ୍କ ଫାର୍ମରୁ ନମୁନା ଜଣାପଡ଼ିବା ପରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ସଂକ୍ରମିତ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ଦ୍ୱିତୀୟ ଦିନରେ 3425 କୁକୁଡ଼ା କଲିଂ କରିଛି ପ୍ରାଣୀ ଚିକିତ୍ସା ବିଭାଗ। ଗତକାଲି ପ୍ରଥମ ପର୍ଯ୍ୟାୟରେ ଡେଲାଙ୍ଗ ବେନୁପଡ଼ାସ୍ଥିତ ରୀତା ରାୟଙ୍କ ଫାର୍ମରୁ 3316 କୁକୁଡ଼ା ମରାଯାଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଡାକପଡ଼ା ଗ୍ରାମର ନବକିଶୋର ଖଟେଇଙ୍କ ଫାର୍ମରେ 5 ଗୋଟି ଆର୍ଆର୍ ଟିମ୍ ପହଞ୍ଚି 3425 ଗୋଟି କୁକୁଡ଼ା କଲିଂ କରିଛନ୍ତି। ଏହା ସହିତ ଆଜି ଡେଲାଙ୍ଗର 5ଟି କୁକୁଡ଼ା ଫାର୍ମରୁ ନମୁନା ସଂଗ୍ରହ କରାଯାଇ ସଂରକ୍ଷିତ ରଖାଯାଇଛି। ଏହାକୁ ଆସନ୍ତାକାଲି ଭୋପାଳସ୍ଥିତ ଏନ୍ଆଇଏଚ୍ଏସ୍ଆଇଡି ପରୀକ୍ଷଣ କେନ୍ଦ୍ରକୁ ପଠାଯିବ। ଚିହ୍ନଟ ଅଞ୍ଚଳଠାରୁ 10 କିଲୋମିଟର ପରିଧି ମଧ୍ୟରେ ମୋଟ 2ଟି ରାପିଡ୍ ରେସ୍ପନ୍ସ ଟିମ୍ ସର୍ବେକ୍ଷଣ କାର୍ଯ୍ୟ ସାରିଛନ୍ତି।
ପ୍ରାୟ ଏଥିରେ 7 ଲକ୍ଷ ଟଙ୍କା ଖଣ୍ଡେ ପ୍ରାୟ ଇନଭେଷ୍ଟ ହେଇଯାଇଛି। କିନ୍ତୁ ଯେହେତୁ ମାନେ 4-5 ଦିନ ପୂର୍ବରୁ ବର୍ତ୍ତମାନ ପାଇଁ ଏଇ ଯୋଉ ବାର୍ଡ଼ ଫ୍ଲୁ ହେଇଛି, ମରାଯାଉଛି ବର୍ତ୍ତମାନ ପାଇଁ, ତେଣୁ ମୋର ଲସ୍ ହେଉଛି। ତେଣୁ ଯାହା ହଉ, ଧନ୍ୟବାଦ ଯେ ଆମର ସରକାରଙ୍କୁ, ଯାହାକି ତାଙ୍କର ଟିମ୍କୁ ପଠେଇକି, ଭେଟନାରୀ ଟିମ୍କୁ ପଠେଇକି ଏଠି ସେମାନେ କଲିଂ କଲେ ଏବଂ ମୋତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ।
ଆମେ ସବୁ ବାର୍ଡ କଲିଂ କରିସାରିଲୁଣି। ସବୁ ଗୋଟେ ଟ୍ରିପ୍ ଆସିକି ଏଠି ଅନଲୋଡ ହେଇସାରିଲାଣି ଯେ ଏଜ୍ ପର ପ୍ରୋଟୋକଲ ଆମେ କରୁଛୁ। ବହୁତ ଗୁରୁତ୍ୱର ସହ ଆମର ସରକାର ତାକୁ ନେଇଛନ୍ତି ଏବଂ ବହୁତ କ୍ୱିକଲି ଆମେ ଯେତେବେଳେ ଆମର କନଫର୍ମ ହେଲା ରିପୋର୍ଟ, ୱିଦିନ୍ ସେମ୍ ଡେଜ୍ କନଫର୍ମ ହେବା ସେମ୍ ଡେଜ୍ରେ ଆମେ ଷ୍ଟାର୍ଟ କରିଛୁ। ଆଜି ତାର ଦ୍ୱିତୀୟ ଦିନ। କାଲି ଗୋଟେ ଫାର୍ମ ସରିଯାଇଛି। ଆଜି ତ ଏଇଠି ଅଛୁ ଆଉ ଦେଖୁଛନ୍ତି ଆପଣମାନେ।
ଆଜି ଦ୍ୱିତୀୟ ଦିନରେ ଆମର କଲିଂ ପ୍ରକ୍ରିୟା ପହଞ୍ଚିଲା ଏବଂ ଆମର 1 କିଲୋମିଟର ସଂକ୍ରମିତ ଅଞ୍ଚଳରେ ଆମେ ସମୁଦାୟ 7631ଟି କୁକୁଡ଼ା ଆଜି ସମ୍ପୂର୍ଣ୍ଣ ଆମେ କଲିଂ କରିଦେଇଛୁ ଏବଂ ତାଙ୍କୁ ଡିସଇନଫେକ୍ଟ କରିଦେଇକି ଆମେ ପ୍ରପର ପ୍ରକ୍ରିୟାରେ ଏସ୍ଓପି ଅନୁସାରେ ତାଙ୍କୁ ପୋତି ଦେଇଛୁ। ଏତଦ୍ ବ୍ୟତୀତ ଆମର 1ରୁ 10 କିଲୋମିଟର ଯୋଉ ସର୍ବେକ୍ଷଣ ଜୋନ୍ ଅଛି, ସେଥିରେ 5ଟି ଗ୍ରାମରୁ ବୁଲି ବୁଲି ଆମର ବିଶେଷଜ୍ଞ ଦଳ ନମୁନା ସଂଗ୍ରହ କରିଛନ୍ତି ଏବଂ ସେ ନମୁନାକୁ ଆମେ ଉଚ୍ଚତର ଅଧ୍ୟୟନ ପାଇଁ ଆମେ ପଠେଇବୁ।
କେବଳ ଡେଲାଙ୍ଗରେ ଯେ କୁକୁଡ଼ା ମଡ଼କ ପଡ଼ିଛି ତା ନୁହେଁ, ଏବେ ପିପିଲି ଓ ନିମାପଡ଼ାର ଅନେକ ଅଞ୍ଚଳରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। କିନ୍ତୁ ଏହିସବୁ ଅଞ୍ଚଳରେ କୁକୁଡ଼ାକୁ ବାର୍ଡ଼ ଫ୍ଲୁ ହୋଇଛି ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତଥାପି କୁକୁଡ଼ା ଚାଷୀମାନେ ସେମାନଙ୍କ ଅଞ୍ଚଳରୁ ନମୁନା ସଂଗ୍ରହ ପାଇଁ ଦାବି କରୁଛନ୍ତି। ଅନ୍ୟପଟେ ପୁରୀ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି, ଏନେଇ ଆମକୁ କୌଣସି ସୂଚନା ମିଳିନାହିଁ। ଯଦି ଏମିତି କିଛି ସୂଚନା ଆସେ, ତେବେ ଆମେ ଯାହା କିଛି ପଦକ୍ଷେପ ନେବୁ।
ନାହିଁ, ସେମିତି ପିପିଲି ଆଉ ନିମାପଡ଼ା ଅଞ୍ଚଳରେ କୌଣସି ଆମେ ସୂଚନା ପାଇନୁ ବା କୌଣସି ଚାଷୀ ଆମକୁ ଖବର କରିନାହାନ୍ତି ଯେ ମରିଛି ବୋଲି। କିନ୍ତୁ ବର୍ତ୍ତମାନ ଡେଲାଙ୍ଗର ଯୋଉ ସ୍ଥିତି ଅଛି, ଆମେ ତାକୁ ବର୍ତ୍ତମାନ ସତର୍କତା ସହିତ ଇଏ ରଖିଛୁ, ଅବଲମ୍ବନ କରୁଛୁ, ସେ କାର୍ଯ୍ୟାନୁଷ୍ଠାନ କରୁଛୁ। ତେଣୁ ଆମେ ବି ଆୱାରନେସ୍ ରଖିଛୁ, ଆମ ଟିମ୍ ବି ଜାଗ୍ରତ ରହିଛନ୍ତି।
ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।